ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଲୋକ ସାହିତ୍ୟକୁ ନେଇକି ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖିବା କେଉଁ କୋଶ୍ଚିନ୍ ତୁମମାନଙ୍କର ସବୁ ଏକ୍ଜାମରେ ଆସୁଛି। ସାହିତ୍ୟର ରୂପରେଖ ଏହି ପୁସ୍ତକର ଲେଖକ କିଏ? ସାହିତ୍ୟର ରୂପରେଖ ଏହି ପୁସ୍ତକର ଲେଖକ କିଏ? ଏହାର ଆନ୍ସରଟି ହେଉଛି ନୀଳାଦ୍ରି ଭୂଷଣ ହରିଚନ୍ଦନ। ନୀଳାଦ୍ରି ଭୂଷଣ ହରିଚନ୍ଦନ। ତାପରେ ପ୍ରଶ୍ନ ରହିଛି, ଲୋକରତ୍ନ ଉପାଧି କିଏ ପାଇଥିଲେ? ଲୋକରତ୍ନ ଉପାଧି କିଏ ପାଇଥିଲେ? ଏଇଟା ସମସ୍ତେ ଜାଣିଛ, ଏଇଟା କମେଣ୍ଟ କରିବ, ଏଇଟା ମୁଁ କହିବିନି। ଲୋକରତ୍ନର ଉପାଧି କିଏ ପାଇଥିଲେ? ଠିକ୍ ଅଛି। ତାପରେ ପ୍ରଶ୍ନ, ପଲ୍ଲୀପୁଷ୍ପ ପଲ୍ଲୀଝରଣା କାହାର ଗ୍ରନ୍ଥ? ଏ ଯେଉଁ ଦୁଇଟି କୃତି କାହାର? ପଲ୍ଲୀପୁଷ୍ପ ଆଉ ପଲ୍ଲୀଝରଣା। ତ ଆର ଆନ୍ସର ହେଉଛି ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସ। ତ ଲୋକ ସାହିତ୍ୟକୁ ନେଇକି ତମମାନଙ୍କର ଏସବୁ କୋଶ୍ଚିନ୍ ଥିଲା।